ପୁଣି ଡରାଇଲା କରୋନା। କରୋନାର ଦ୍ୱିତୀୟ ଲହରୀରେ ସଂକ୍ରମଣ ହାର ବହୁ ଜୋରରେ ବ୍ୟାପୁଥିବାରୁ ସରକାର କାଲିଠାରୁ 15 ଦିନିଆ କର୍ଫ୍ୟୁ ଜାରି କରିଛନ୍ତି। ରାସ୍ତାକୁ ନ ବାହାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 15 ଦିନ ଯାଏଁ ମହାରାଷ୍ଟ୍ରରେ 144 ଧାରା ଲାଗୁ ହେବ। ବିନା କାମରେ କେହି ବି ଘରୁ ବାହାରି ପାରିବେନି। ମେ 1 ତାରିଖ ସକାଳ 7ଟା ଯାଏଁ କ'ଣ ସବୁ ବନ୍ଦ ରହିବ ଓ କ'ଣ ସବୁ ଖୋଲା ରହିବ, ସେ ବିଷୟରେ ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ଲକଡାଉନ୍ ନୁହେଁ, କିନ୍ତୁ ଏପ୍ରିଲ 14 ରାତି 8ଟାରୁ ମେ 1 ତାରିଖ ସକାଳ 7ଟା ଯାଏଁ ଜନତା କର୍ଫ୍ୟୁ ଲାଗୁ ହେବ। 15 ଦିନ ପାଇଁ ପୁରା ରାଜ୍ୟରେ 144 ଧାରା ଲାଗୁ ହେବ। ଏଥିପାଇଁ ମହାରାଷ୍ଟ୍ର ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଜରୁରୀ ନଥିଲେ କେହି ବି ରାସ୍ତାକୁ ବାହାରି ପାରିବେ ନାହିଁ। ଘରୋଇ ଗାଡ଼ିଗୁଡ଼ିକ କେବଳ ଜରୁରୀ ଓ ଅତ୍ୟାବଶ୍ୟକ ସେବା ପାଇଁ ଜାରି ହେବ। ରେଷ୍ଟୁରାଣ୍ଟ କେବଳ ଟେକ୍ ହୋମ୍ ବ୍ୟବସ୍ଥା ରହିବ। Cinema hall, drama club, gym, swimming pool, theatre ଓ ପାର୍କ ବନ୍ଦ ରହିବ। ସିନେମା, ସିରିଏଲ ଓ ବିଜ୍ଞାପନ ସୁଟିଂ 15 ଦିନ ପାଇଁ ବନ୍ଦ ରହିବ। କେବଳ ଜରୁରୀ ସେବାକୁ ଛାଡ଼ି ଆଉ ସବୁ ଅଫିସ ବନ୍ଦ ରହିବ। ଜରୁରୀ ସାମଗ୍ରୀ ଯୋଗାଉଥିବା ଇ କମର୍ସ ଜାରି ରହିବ। ଅତ୍ୟାବଶ୍ୟକ ସେବା ଯୋଗାଉନଥିବା ମଲ୍ ଓ ଦୋକାନ ଖୋଲିବ ନାହିଁ। ସମୁଦ୍ର କୂଳକୁ ଯିବା ଆସିବା ଓ ଗାର୍ଡେନ ବନ୍ଦ ରହିବ। ସମସ୍ତ ଧର୍ମାନୁଷ୍ଠାନରେ ତାଲା ପଡ଼ିବ। ସେଲୁନ୍, ବ୍ୟୁଟି ପାର୍ଲର ଖୋଲିବ ନାହିଁ। ଏସବୁ ଗାଇଡଲାଇନ୍ ଜାରି କରିଛନ୍ତି ମହାରାଷ୍ଟ୍ର ସରକାର।